ଜୟ ଶ୍ରୀରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ନୀଳାମ୍ବୁଜ ଶ୍ୟାମଳମଲ କୋମଳାଂ ସୀତା ସମାରମ୍ପିତ ବାମ ଭାଗಂ ପାଣଂ ମହାସାୟିକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆମର ଐତିହ୍ୟ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ଧାମରେ ଯେଉଁ ସାମ୍ରାଜ୍ୟ ଥିଲା ଅବଧପୁରୀ, ସେଠାରେ ଶ୍ରୀରାମଚନ୍ଦ୍ର ଆସନ୍ତା ଜାନୁଆରୀ 22 ତାରିଖ ଦିନ ପୁଣି ସେ ମନ୍ଦିର ପୁନର୍ଗମନ ପ୍ରତିଷ୍ଠା ହେଉଛି। ସେଥିପାଇଁ ଆପଣମାନେ ଏସବୁ ବିଷୟରେ ଜାଣିଥିବେ। ଆଜିର ପ୍ରମୁଖ ବିଷୟ ଧର୍ମରକ୍ଷକ ଦ୍ୱାରା ଆମେ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ, ଯେଉଁ ଆମର ଅକ୍ଷତ ଆସୁଛି ଘରକୁ, ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସୁଛି, ଆଉ ଯେଉଁ ନିମନ୍ତ୍ରଣ ପତ୍ର, ଆଉ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ ଫଟୋ ଆମ ଘରକୁ ଆସୁଛି, ତାର କିପରି ଆମେ ସଦୁପଯୋଗ ବା ସଦ୍ବ୍ୟବହାର କରିପାରିବା ତା ବିଷୟରେ ସମ୍ୟକ ସୂଚନା ଦେଇ ଆପଣମାନଙ୍କୁ ଏ ବିଷୟରେ ଆମେ ଜ୍ଞାନ୍ତବ୍ୟ କରିବାକୁ ଚାହୁଁଛୁ। ତେଣୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରୁ ଯେଉଁ ଆସିଥିବା ଅକ୍ଷତ ଚାଉଳ, ତାକୁ ଆମେ କରିବା କ'ଣ ବା 22 ତାରିଖ ଦିନ ଆମେ ସେସବୁ ପାଳନ କେମିତି କରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଆମେ ଯେତେବେଳେ ଆମ ଘରଠିକି ଅକ୍ଷତ ନେଇକି ଆସୁଛନ୍ତି ଆମର ସଂଗଠନ ଭାଇମାନେ, ତ ଅକ୍ଷତକୁ ଆମେ ଆମ ଘରୁ ଗୋଟିଏ ପିତ୍ତଳ ପାତ୍ର କିମ୍ବା ତମ୍ବା ପାତ୍ରରେ କିଛି ଘରୁ ଚାଉଳ ଆଣି ସେ ଚାଉଳ ଦିହରେ ଅକ୍ଷତ ଅରୁଆ ଚାଉଳ, ଅକ୍ଷତ ଅର୍ଥ ତ ଅରୁଆ ଚାଉଳ, ଯେ କ୍ଷତ ନୁହଁ ଅକ୍ଷତ ଅକ୍ଷତ, ସେଇ ଅରୁଆ ଚାଉଳ ଦିହରେ ଏ ଅକ୍ଷତକୁ ରଖିବା ଏବଂ ତା ଦେହରେ କିଛି ଆମେ ହଳଦୀ ଗୁଣ୍ଡ ମିଶାଇବା, ଅଧିକା ଦିନ ରଖିବା ପାଇଁକା ତା ଦେହରେ କର୍ପୂର ମିଶାଇ ପାରିବା। ଏ ଅକ୍ଷତ ଅତ୍ୟନ୍ତ ମୂଲ୍ୟବାନ, ଆମର ଭବିଷ୍ୟତ ପିଢ଼ି ପାଇଁ ରହିବ, ଅନେକ ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ରଖିପାରିବା। ଗୋଟେ ପିତ୍ତଳ ତମ୍ବା ଢାଳ ହେଉ, ପିତ୍ତଳ ଢାଳ ହେଉ, ତା ଭିତରେ ଆମେ ଅକ୍ଷତକୁ ରଖିବା, ଅକ୍ଷତରେ କିଛି ହଳଦୀ ମିଶାଇବା ଆଉ ତାକୁ ଅଧିକା କରି ରଖିବା। ୟାର ବି ଅନେକ ବ୍ୟବହାର ବିଷୟରେ ମୁଁ କହିବି କେମିତି କ'ଣ କରିବା ତାକୁ। ଏଇ ଯେଉଁ ଅକ୍ଷତକୁ ଆମେ ପ୍ରଥମେ ଯେଉଁ 22 ତାରିଖ ଦିନ 5ଟି ଦୀପ ଦେବା, ସେ 5ଟି ଦୀପରେ ଅକ୍ଷତକୁ ଦୀପ ତଳେ ଯେଉଁ ମିଶିଥିବା ଅକ୍ଷତ, ଘରେ ଥିବା ଅରୁଆ ଚାଉଳ ଏବଂ ଇଏ ଅଯୋଧ୍ୟାରେ ଆସିଥିବା ଅକ୍ଷତ ସମ୍ପୂର୍ଣ୍ଣ ମିଶିଗଲା ପରେ ଅଯୋଧ୍ୟା ଅକ୍ଷତ ହେଇଯିବ। ତେଣୁ ଅଯୋଧ୍ୟା ଅକ୍ଷତ କଳସ ଭାବରେ ତାକୁ ଲେଖି ଗୋଟେ ଅକ୍ଷତ କଳସ ରଖିବା ଘରେ ଏବଂ ସେ କଳସକୁ ଗୋଟେ ନାଲି ସାଲୁକନାରେ ଗୁଡ଼େଇକି ରଖିବା। ସେ ପବିତ୍ର ସ୍ଥାନ ଠାକୁରଙ୍କ ପାଖାପାଖି ଆମେ ଯେଉଁ ଠାକୁର ରଖୁ ସେଠି ରଖିବା। ତା ଦେହରେ କର୍ପୂର ଦେଲେ, ହଳଦୀ ଦେଲେ ତା ଦେହରେ ପୋକ ଲାଗିବେ ନାହିଁ, ଅନେକ ଦିନ ରହିବ। ସେ ଅକ୍ଷତକୁ ପ୍ରଥମେ ଆମେ 22 ତାରିଖ ଦିନ ଯେଉଁ 5ଟି ଦୀପ ଜାଳିବା, ସେ ଦୀପ ତଳେ ଟିକେ ଟିକେ ଅକ୍ଷତ ଦେବା, ଆମ ଘରେ ଥିବା ସେ ଯେଉଁ ଚାଉଳ ଦେହରେ ମିଶାଇକରି ସେ ଅକ୍ଷତକୁ ଦେବା। 2ଟି ଦୀପ ଆମ ଠାକୁରଙ୍କ ପାଖରେ ସୀତାରାମଙ୍କର, ଆଉ 3ଟି ଦୀପ ଯେଉଁ ଆମେ ଜାଳିବା ଚଉରା ମୂଳରେ, ଆମର ଘର ବୃନ୍ଦାବତୀଙ୍କ ପାଖରେ ଜାଳିବା, ସେ ଶିବଙ୍କ ପାଇଁ ସମର୍ପିତ ଗୋଟିଏ ରହିବ, ଆଉ ଗୋଟିଏ ରହିବ ଆମର ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁ କରସେବକମାନେ 500 ବର୍ଷ ଯେତିକି ବଳିଦାନ ଦେଲେ ସେମାନଙ୍କ ସମସ୍ତ ପାଇଁ ଆମେ ପିତୃଲୋକ, ସେମାନଙ୍କ ପାଇଁକା ଜଣେ ପିତୃଲୋକ, ତେଣୁ ସେମାନଙ୍କ ପାଇଁ ଗୋଟେ ଦୀପ ଦେବା। ଆଉ ଗୋଟିଏ ଦୀପ ରହିବ ହନୁମାନଙ୍କ ପାଇଁକା, ଆଉ ଘର ଭିତରେ ଯେଉଁ 2ଟି ରହିବ ସୀତାରାମଙ୍କ ନାମରେ ସମର୍ପିତ କରାଯିବ। ଇଏ ଅକ୍ଷତ ସବୁ ଦୀପ ତଳେ ଦିଆଯିବ। ପ୍ରଥମେ ଅକ୍ଷତ ରଖାଯିବ, ତାପରେ ଦୀପ ରଖାଯିବ। ଆଉ ତୃତୀୟ କଥାଟି ହେଲା, ଆପଣଙ୍କୁ ଯେଉଁ ଦିଆଯାଇଛି ଯେଉଁ ଫଟୋଟି, ସେ ଫଟୋଟି ଆପଣଙ୍କର ଘରର ସ୍ୱାଗତ ସମ୍ମୁଖରେ କିମ୍ବା ବାଲକୋନିରେ କିମ୍ବା ଦ୍ୱାରରେ ଯେଉଁଠି ଆପଣଙ୍କର ତୋରଣ ଥିବ ସେ ଜାଗାରେ ସେ ଦୀପଟିକି ସ୍ୱାଗତ କରିବା ପାଇଁକା ଯେଉଁ ଫଟୋଟିକି ଲଗେଇବେ। ଆଉ ଯେଉଁ କାର୍ଡ଼ଟିକି ପଢ଼ି ସାରିଲା ପରେ ତାକୁ ଜଳରେ ବିସର୍ଜନ କରିବେ, କେଉଁଠି ଅନ୍ୟ ଜାଗାରେ ଫୋପାଡ଼ିବେ ନାହିଁ, ଜଳରେ ବିସର୍ଜନ କରିବେ। ଅକ୍ଷତ ଗୁଡ଼ିକ ଯେଉଁ ରଖିବେ, ଯେଉଁ ଅକ୍ଷତଟା ସେ ଆପଣଙ୍କର କ'ଣ କାମରେ ଆସିବ? ଅକ୍ଷତ ଆପଣଙ୍କର ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟରେ, ଆପଣ ଗୃହ ପ୍ରତିଷ୍ଠା, ଆପଣଙ୍କର ବିବାହ ବ୍ରତ, ଆପଣଙ୍କର କର୍ଣ୍ଣବେଧ, ଆଉ ଯେଉଁ ଆପଣଙ୍କର ରହୁଛି ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ଏସବୁ ଜାଗାରେ ଅକ୍ଷତକୁ ଆଶୀର୍ବାଦ ଭାବରେ ଆପଣ ଗ୍ରହଣ କରିପାରିବେ। ଯେଉଁ ପୁରୋହିତ ଆସିବେ ତାଙ୍କୁ ଅଯୋଧ୍ୟା ଅକ୍ଷତ ଦେବେ, ସେ ତାଙ୍କର ଆପଣଙ୍କୁ ରାମଚନ୍ଦ୍ରଙ୍କ ନାଁରେ ଆଶୀର୍ବାଦ କରିବେ। ଆଉ ଏ ଅକ୍ଷତ ଘରେ ରଖିଲେ ସମ୍ପୂର୍ଣ୍ଣ ଧନଧାନ୍ୟ ପରିପୂର୍ଣ୍ଣ ଘଟିବ। ଦ୍ୱିତୀୟ ଜିନିଷ ହେଲା, ଅନେକ ଭାଇମାନେ ଅଛନ୍ତି ମୁଣ୍ଡରେ ଅକ୍ଷତ ମାରନ୍ତି, ମାନେ ଚନ୍ଦନ ଲଗେଇ ଅକ୍ଷତ ମାରନ୍ତି। ସେ ଅକ୍ଷତକୁ ଯଦି ଦୈନିକ ବି ମାରିପାରିବା ବହୁତ ବଢ଼ିଆ ପୁଣ୍ୟ କଥା। ତେଣୁ ଯେତେ ଅକ୍ଷତ ସରି ଆସୁଥିବ ତାର ନୂଆ ଅକ୍ଷତ ପୁଣି ମିଶାଇକି ପୁଣି ଆଉଥରେ ଧୀରେ ଧୀରେ ତାକୁ ସେଥିରେ ଧୀରେ ମିଶାଇ ମିଶାଇ ଦେଉଥିବା।
କିନ୍ତୁ ଭବିଷ୍ୟତ ବଂଶଧର ପାଇଁକା ଆକୁ ଲେଖି ରଖିବା ହେଲା ଅଯୋଧ୍ୟା ଅକ୍ଷତ ଆମ ଘରେ ଅଛି। ତ ଏ କଳସଟି ସବୁବେଳେ ପାଇଁ ଅକ୍ଷତ କଳସ ଗୋଟେ ରହୁଥିବ ଘରେ। ଅକ୍ଷତ ବିଷୟରେ ଆମେ ଜ୍ଞାତ ଭାବ ଦରକାର। ଅନେକ ଲୋକ ନେଇକି କିଏ ଆମର ଭାଇମାନେ ଜାଣିପାରୁନାହାନ୍ତି, ଆକୁ କେଉଁଠି ପକାଇ ଦେଉଛନ୍ତି, ରଖିଦେଉଛନ୍ତି। ଏ ଅତ୍ୟନ୍ତ ମୂଲ୍ୟବାନ, ଆମ ପାଇଁକା ଆସ୍ଥାର ବିଷୟ। ଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅକ୍ଷତ। ତେଣୁ ଆକୁ ଆମେ ସମସ୍ତେ ରଖିବା, ଯେମିତି ଆମ ପରିବାର ସବୁବେଳେ ପାଇଁକା ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବା। ଏସବୁ ଅକ୍ଷତକୁ ସେଇଥିପାଇଁକା ଅଯୋଧ୍ୟାରେ ଆମ ପାଇଁକା ପଠାଯାଇଛି ସୁଦୂରରୁ, କାରଣ ଆମକୁ ଭଗବାନ ଏ ଅକ୍ଷତ ଆମ ଘରକୁ ପଠାଇଛନ୍ତି ଏଇଥିପାଇଁକା ଯେ ଆମେ ତାଙ୍କର ସନ୍ତାନ। ଆମ ଘରେ କେବେ ହେଲେ ଅକ୍ଷତର ଅନାଟନ ଦେଖାଦେବ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ରହିବ, ଆମେ କେବଳ ଭୋକେ ରହିବା ନାହିଁ। କାରଣ ରାମରାଜ୍ୟରେ, ରାମର ପରିବାରରେ, ରାମଙ୍କ ଚନ୍ଦ୍ରଙ୍କର ପ୍ରଜାମାନେ ସମସ୍ତେ ଯେମିତି ତ୍ରେତୟା ଯୁଗରେ ସମସ୍ତେ ସମୃଦ୍ଧ ଥିଲେ, ଏ ଅକ୍ଷତ ଯେଉଁ ପର୍ଯ୍ୟନ୍ତ ଆମ ଘରେ ଥିବ, ଆମେ ବି ସେମିତି ସମୃଦ୍ଧ ରହିବା। ଆମ ଘରେ କେବେ ଭୋକରେ କେହି କାଳାତିପାତ କରିବେ ନାହିଁ। ତେଣୁ ଅକ୍ଷତକୁ ଯତ୍ନର ସହିତ ଘରେ ରକ୍ଷା କରନ୍ତୁ, କେବେ କୌଣସି ଜାଗାରେ ନଷ୍ଟ କରନ୍ତୁ ନାହିଁ। ଏହା ମୋର ଅନୁରୋଧ ଆପଣମାନଙ୍କୁ। ଇଏ ହେଲା ପୁଣ୍ୟ ଅକ୍ଷତ, ତେଣୁ ଆକୁ କେବେ ନଷ୍ଟ କରିବେ ନାହିଁ କି କେଉଁଠି ବାହାରେ ଫୋପାଡ଼ିବେ ନାହିଁ। ନିମନ୍ତ୍ରଣ ପତ୍ରଟି ବାହାରେ ଅନ୍ୟ କୌଣସି ଜାଗାରେ ଫୋପାଡ଼ିବେ ନାହିଁ କେବେ। ଯଦି ରଖିବା କଥା, ତାକୁ ମାନେ ସଂକେତ ହିସାବରେ ରଖିପାରନ୍ତି, ନ ଯଦି ନ ରଖିବେ ତାହେଲେ ଜଳରେ ବିସର୍ଜନ ଦୟାପୂର୍ବକ କରିବେ। ଧର୍ମରକ୍ଷତି ରକ୍ଷିତ। ସେଦିନ ଯେଉଁମାନେ ନ ଯାଇପାରିଛନ୍ତି, ମନ ଦୁଃଖ ବି କରିବେ ନାହିଁ। ଅଯୋଧ୍ୟାକୁ ଆମେ ଯାଇପାରିବା ସମସ୍ତେ ପାଇଁକା। ଅଯୋଧ୍ୟା ଉନ୍ମୁକ୍ତ, ଆଜିଠାରୁ ଉନ୍ମୁକ୍ତ ହୋଇଗଲା। 22 ତାରିଖ ପଟରୁ ଅଯୋଧ୍ୟା ସମ୍ପୂର୍ଣ୍ଣ ଉନ୍ମୁକ୍ତ, ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଅଯୋଧ୍ୟାକୁ ଯାଇପାରିବେ, ଅସୁବିଧା କିଛି ନାହିଁ। ଯେତିକି ଜନଗହଳି ଅତ୍ୟଧିକ ବଢ଼ିବା ହେତୁ ଯେତିକି ଯାଇପାରୁ ନ ଯାଇପାରୁଛନ୍ତି, ତାର କୌଣସି ମନ ଦୁଃଖ କେହି କରିବେ ନାହିଁ। ଆପଣମାନଙ୍କ ସହିତ ଧର୍ମରକ୍ଷକ ଚ୍ୟାନେଲ୍ ଅଛି। ଏସବୁ ବିଷୟରେ ବାରମ୍ବାର ସମସ୍ତ ଜିନିଷକୁ ସତର୍କତା ସହିତ ସୁଚାରୁ ରୂପରେ ସମ୍ପାଦନ କରି ଆପଣ ସମସ୍ତ ତଥ୍ୟ ଉପସ୍ଥାପନ କରିବାକୁ ଆମେ କରବଦ୍ଧ ଭାବରେ ଆମେ ଏବଂ ନୀତିବଦ୍ଧ ଭାବରେ ଆମେ ସମସ୍ତ ଜିନିଷକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ସେଥିପାଇଁ ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହେବେ ନାହିଁ। ଯାହା ସନ୍ଦେହ ହେଲା, ଆପଣଙ୍କର ଅନେକ ସନ୍ଦେହକୁ ଏହି ଧର୍ମରକ୍ଷକ ଚ୍ୟାନେଲ୍ ଆପଣଙ୍କର ମୋଚନ କରିବ, ସନ୍ଦେହ ମୋଚନ କରିବ। ତେଣୁ ମୁଁ ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।
राम सिया राम सिया राम जय जय राम, राम सिया राम सिया राम जय जय राम।